ଖୋଲିବ ଅନୁପ ସାଏଙ୍କ ଅପରାଧର ପେଡ଼ି। 3 ଦିନିଆ ରିମାଣ୍ଡରେ ନେଲା ଛତିଶଗଡ଼ ପୁଲିସ। ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କୁ ଦିନିକିଆ ରିମାଣ୍ଡ। ସେପଟେ ସତ ଓଗାଳିବା ପାଇଁ ପୁଲିସ ଚାହୁଁଛି ନାର୍କୋ ଟେଷ୍ଟ। ଆଜି ହେବ ଶୁଣାଣି। ମୃତ୍ୟୁଜନ୍ତା ଜାପାନ କ୍ରୁଜ୍ରେ ଓଡ଼ିଆ ଯାତ୍ରୀ। ଭିଡିଓ ବାର୍ତ୍ତା ଜରିଆରେ ଦୁଃଖ ଜଣାଇଲେ ଫସି ରହିଥିବା ବ୍ରହ୍ମପୁରର ଶିବାଶିଷ ନାୟକ। ଲୁହଭରା ଆଖିରେ ପୁଅକୁ ଫେରାଇ ଆଣିବାକୁ ପରିବାରର ଅନୁରୋଧ। ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ 140 ଭାରତୀୟ। ଓଡ଼ିଶା ବଜାରରେ କରୋନା ପ୍ରଭାବ। ଚୀନରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆମଦାନୀ କମିବା ପରେ ଆଉ ହେଉନି ଆଗପରି ବେପାର। 25ରୁ 30% ବଢ଼ିଗଲାଣି ସାମଗ୍ରୀ ଦାମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭାଗବଣ୍ଟା। ଏଣିକି ବିଜୁ ପକ୍କାଘର ଯୋଜନା ଲୋଗୋ ସହ ଉଲ୍ଲେଖ ରହିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ। ରାଜ୍ୟ ସରକାର କହିଲେ, କେନ୍ଦ୍ର ରାଜ୍ୟର ଅଂଶଧନ 56ରୁ 44%। ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ନେଇ ସ୍ପଷ୍ଟ କଲା ମାଧ୍ୟମିକ ଶିକ୍ଷା ପରିଷଦ। କହିଲା, ଭାଇରାଲ ହୋଇନି ପ୍ରଶ୍ନପତ୍ର। ଏପଟେ କପି ରୋକିବାକୁ ହାଇକୋର୍ଟର କଡ଼ା ଆଭିମୁଖ୍ୟ। ଗ୍ରହଣୀୟ ନୁହେଁ ଗୋଟିଏ ବି କାଗଜ ଖଣ୍ଡ। ପ୍ରଥମ ଦିନରେ କପି କରି ଧରାପଡ଼ିଲେ 65 ପରୀକ୍ଷାର୍ଥୀ। ଖରାଦିନ ଆସିବା ଆଗରୁ ଆରମ୍ଭ ହେଲାଣି ଜଳକଷ୍ଟ। ପାଣି ଟୋପେ ପାଇଁ ଡହଳ ବିକଳ ହେଲେଣି ଗ୍ରାମବାସୀ। ପୁରୀ ଜିଲ୍ଲା କଣାସ ବ୍ଲକରୁ ଆସିଲା ଜଳକଷ୍ଟର ଚିତ୍ର। ଏବଂ ଜର୍ମାନୀର ହନୋଇ ସହରରେ ବାର୍ରେ ଅଜ୍ଞାତ ଆତତାୟୀଙ୍କ ଆଖିବୁଜା ଗୁଳିମାଡ଼। ଦୁଇଟି ସ୍ଥାନରେ ଫାୟାରିଂରେ 8 ଜଣଙ୍କ ମୃତ୍ୟୁ। ସହର ସିଲ୍ କରି ଦୁର୍ବୃତ୍ତଙ୍କୁ ଖୋଜୁଛି ପୁଲିସ।